ବୁଧବାର ଦିନ 12:30ରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷାଫଳ। ଏହା ସହିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ବିରାମ ଲାଗିବାକୁ ଯାଉଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଦିନ 12:30ରୁ 1 ମଧ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏହି ରେଜଲ୍ଟ ଘୋଷଣା କରିବେ। ପରୀକ୍ଷାର୍ଥୀମାନେ results.odisha.gov.in ଏବଂ results.digilocker.gov.in website ମାଧ୍ୟମରେ ନିଜର ମାର୍କସିଟ୍ ଦେଖିପାରିବେ ଏବଂ ଡାଉନଲୋଡ୍ ମଧ୍ୟ କରିପାରିବେ। ଗତ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଏହି ଯୁକ୍ତ ଦୁଇ ପରୀକ୍ଷା ଚାଲିଥିଲା। ଚଳିତ ବର୍ଷ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ବିନା କୌଣସି ତ୍ରୁଟିରେ ବୋର୍ଡ ସମସ୍ତ ପ୍ରକ୍ରିୟା ଶେଷ କରିଥିବା ବେଳେ ଏବେ ପାଖାପାଖି 3,09,090 ପରୀକ୍ଷାର୍ଥୀ ନିଜ ଫଳାଫଳକୁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ। ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରିଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି।
20 ତାରିଖ ଦିନ ପ୍ରକାଶ ପାଇବ। ମାନ୍ୟବର ମନ୍ତ୍ରୀ ତ ଅଲରେଡ଼ି ସୂଚନା ଦେଇ ସାରିଲେଣି ବିଭାଗ ତରଫରୁ। ସେ 20 ତାରିଖ ଦିନ ଆମର ଯୋଉ ନୀତିଗତ ଯୋଉ ପ୍ରୋଗ୍ରାମ ନିଆଯାଇଛି, 12:30ରେ ଆମର ଏଇ ସିଏଚ୍ଏସ୍ସିର ଅଫିସରେ ହିଁ ରେଜଲ୍ଟ ଉନ୍ମୋଚନ ହେବ ମାନ୍ୟବର ମନ୍ତ୍ରୀଙ୍କ ହାତରୁ। ତାପରେ ପିଲାମାନେ ଅନଲାଇନରେ ଡିଜି ଲକର ମାଧ୍ୟମରେ ଆଉ ଏନ୍ଆଇସି ମାଧ୍ୟମରେ।
ଆସନ୍ତା ବୁଧବାର ଦିନ 12:30ରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷାଫଳ। ଏହା ସହିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ବିରାମ ଲାଗିବାକୁ ଯାଉଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଦିନ 12:30ରୁ 1 ମଧ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏହି ରେଜଲ୍ଟ ଘୋଷଣା କରିବେ। ପରୀକ୍ଷାର୍ଥୀମାନେ results.odisha.gov.in ଏବଂ results.digilocker.gov.in website ମାଧ୍ୟମରେ ନିଜର ମାର୍କସିଟ୍ ଦେଖିପାରିବେ ଏବଂ ଡାଉନଲୋଡ୍ ମଧ୍ୟ କରିପାରିବେ। ଗତ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଏହି ଯୁକ୍ତ ଦୁଇ ପରୀକ୍ଷା ଚାଲିଥିଲା। ଚଳିତ ବର୍ଷ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ବିନା କୌଣସି ତ୍ରୁଟିରେ ବୋର୍ଡ ସମସ୍ତ ପ୍ରକ୍ରିୟା ଶେଷ କରିଥିବା ବେଳେ ଏବେ ପାଖାପାଖି 3,09,090 ପରୀକ୍ଷାର୍ଥୀ ନିଜ ଫଳାଫଳକୁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ। ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରିଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି।
20 ତାରିଖ ଦିନ ପ୍ରକାଶ ପାଇବ। ମାନ୍ୟବର ମନ୍ତ୍ରୀ ତ ଅଲରେଡ଼ି ସୂଚନା ଦେଇ ସାରିଲେଣି ବିଭାଗ ତରଫରୁ। ସେ 20 ତାରିଖ ଦିନ ଆମର ଯୋଉ ନୀତିଗତ ଯୋଉ ପ୍ରୋଗ୍ରାମ ନିଆଯାଇଛି, 12:30ରେ ଆମର ଏଇ ସିଏଚ୍ଏସ୍ସିର ଅଫିସରେ ହିଁ ରେଜଲ୍ଟ ଉନ୍ମୋଚନ ହେବ ମାନ୍ୟବର ମନ୍ତ୍ରୀଙ୍କ ହାତରୁ। ତାପରେ ପିଲାମାନେ ଅନଲାଇନରେ ଡିଜି ଲକର ମାଧ୍ୟମରେ ଆଉ ଏନ୍ଆଇସି ମାଧ୍ୟମରେ।